ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଚିତ୍ର ସୂଚୀକୁ। ଆଜି ଆମେ ଜାଣିବା ପୋଷଣ ଆପ୍ରେ ଆମେ କିପରି ଡେଲି ଟ୍ରାକିଂ ପକାଇବା ଆଉ କ'ଣ କ'ଣ ପକାଇବା। ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଆମେ ପୋଷଣ ଆପ୍ ଖୋଲିବା। ପୋଷଣ ଆପ୍ ଖୋଲିଲା ପରେ ଆମକୁ ଏମିତି ଦେଖେଇବ ଲଗ୍ଇନ୍ କରିବା ପାଇଁ। ଯେଉଁମାନଙ୍କ ଲଗ୍ଇନ୍ କରିଥିବ ତ ଭଲ କଥା, ଯେଉଁମାନଙ୍କ ଲଗ୍ଇନ୍ ହେଇନଥିବ ସେଠି ଆମେ ଲଗ୍ଇନ୍ କରିବା। ଉପରେ ଦେବା ମୋବାଇଲ ନମ୍ବର। ଆପଣଙ୍କ ଯେଉଁ ନମ୍ବରରେ ପୋଷଣ ଆପ୍ ଖୋଲେ, ସେଇ ନମ୍ବରଟା ହିଁ ଦେବେ, ଯେକୌଣସି ନମ୍ବର ପକାଇଲେ ହେବନି। ତାପରେ ଦେବେ ଏମ୍ପିନ୍, ତାପରେ ଲଗ୍ଇନ୍। ମୁଁ ଏଠି ପାସୱାର୍ଡ଼ ଭୁଲ ଦେଇଥିଲି, ସେଥିପାଇଁକା ମୋର ନେଲାନି। ମୁଁ ଆଉ ଥରେ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଖୋଲିଗଲା। ଏଇଠି ଆସିଲା ବେନିଫିସିଆରୀ, ହୋମ୍ ଭିଜିଟ୍ ଆଉ ଭେରିଫାଏ ଆଧାର। ତ ଆମକୁ କରିବାର ଅଛି ଡେଲି ଟ୍ରାକିଂ। ଆ ଭିତରେ କୌଣସି ବି ଡେଲି ଟ୍ରାକିଂ ନାହିଁ। ଏଇଟା ହେଉଛି ଷ୍ଟାଟସ୍ଟା, ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଏଇଟା ହେଉଛି ଆପଣ ଲଗ୍ଇନ୍, ଲଗ୍ ଆଉଟ୍ କରିପାରିବେ, ଅପଡ଼େଟ୍ କରିପାରିବେ ପ୍ରୋଫାଇଲ୍, ଏସବୁ ବିଷୟରେ ଅଛି। କିନ୍ତୁ ଆମକୁ ଯିବାର ଡେଲି ଟ୍ରାକିଂକୁ। ଆମେ ଯିବା କେଉଁଠି? ପ୍ରଥମେ ବେନିଫିସିଆରୀ, ଯେଉଁଠି ଆମେ ଓଜନ ପକାଉ, ସେଇ ବେନିଫିସିଆରୀକୁ ଯିବାର ଅଛି। ସେଇ ଡେଲି ଟ୍ରାକିଂ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି "Anganwadi center opened", "Have you open Anganwadi center" ଲେଖା ହେଇଛି। ମୁଁ ଆଉ ଥରେ ବ୍ୟାକ୍ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ବେନିଫିସିଆରୀ, ଡେଲି ଟ୍ରାକିଂ, ଏଇଠି ଲେଖା ହେଲା "Have you open Anganwadi center today?" ଆଜି ଖୋଲା ହୋଇଛି କି ନାହିଁ, ୟେସ୍ ମାରିବେ। ଆଟେଣ୍ଡାନ୍ସ ପଡ଼ିବ ଯେଉଁ ଯେଉଁ ପିଲାଙ୍କୁ ଆପଣ ଖାଦ୍ୟ ଦେଉଛନ୍ତି ବା ସେଣ୍ଟରରେ ଆସୁଛନ୍ତି, ସେଇ ସେଇ ପିଲାଙ୍କୁ, 3 ବର୍ଷରୁ 6 ବର୍ଷ। ଦେଖନ୍ତୁ, ମୋର ଆଠଟି ପିଲା, ତେଣୁକରି ମୁଁ ଆଠଟି ପିଲାଙ୍କର ନାଁ ସିଲେକ୍ଟ କରୁଛି, କେଉଁ ପିଲା ମୋର ଆଟେଣ୍ଡାନ୍ସ ପକେଇଛି। ଏମିତି ସାଇଡ଼୍ରେ ଯେଉଁ ଚାରିକୋଣିଆଟି ଅଛି, ତାରି ଉପରେ କ୍ଲିକ୍ କଲେ ଠିକ୍ ଚିହ୍ନ ହେଇଯିବ କି ଏଇ ପିଲା ଆପଣଙ୍କର ଖାଦ୍ୟ ମାନେ ସେଣ୍ଟରକୁ ଆସିଥିଲେ। ଦେଖନ୍ତୁ, ଗୋଟେ ପରେ ଗୋଟେ ନାଁ କ୍ଲିକ୍ କରି କରି ଯିବେ। ଅଲ୍ କ୍ଲିକ୍ କରିବେନି। ଅଲ୍ କ୍ଲିକ୍ କଲେ ସବୁତକ କ୍ଲିକ୍ ହେଇଯିବ, ସବୁ ପିଲା ଆସୁଛନ୍ତି ବୋଲି ପଡ଼ିଯିବ। ତ ସବମିଟ୍ ମାରିବେ, କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆସିଯିବ ଆମର ହଟ୍ କୁକ୍ ମିଲ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମୋର କେତେଟା ପିଲାର ମୁଁ ଠିକ୍ ଚିହ୍ନ ମାରିଛି। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ନେକ୍ସଟ ଖୋଲିଯିବ ହଟ୍ କୁକ୍ ମିଲ୍। ଦେଖନ୍ତୁ, ହଟ୍ କୁକ୍ ମିଲ୍, SCM ମାନେ hot cook meal. Hot cook ମିଲ୍ରେ ଆପଣ ଯେଉଁ ପିଲାମାନଙ୍କୁ ଆଟେଣ୍ଡାନ୍ସ ପକେଇଲେ, ସେଇ ପିଲାମାନଙ୍କର ଠିକ୍ ଚିହ୍ନ ପୁଣି ଆଉଥରେ ମାରିବେ। ଯେଉଁମାନେ ଆସିଥିଲେ, ସେଇମାନେ ଖାଦ୍ୟ ଖାଇଲେ। ଦେଖନ୍ତୁ, ହେଲା। ତାପରେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ତାପରେ ଆସିଯିବ ପୁଣି ଆଉଥରେ। ଦେଖନ୍ତୁ, ମର୍ଣ୍ଣିଂ ସ୍ନାକ୍ସ ମାନେ ସକାଳ ଜଳଖିଆ। ସକାଳ ଜଳଖିଆ ଯେଉଁମାନେ ତ ହଟ୍ କୁକ୍ ଖାଉଛନ୍ତି, ସେମାନେ ତ ଜଳଖିଆ ଖାଇବେ ହିଁ। ଆପଣ ପୁଣି ସେଇ ସେଇ ନାଁ ଗୁଡ଼ାକୁ ପୁଣି ଟିକ୍ ଚିହ୍ନ ମାରି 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 ଚାଲିଯିବେ। ପୁଣି ସବମିଟ୍ ଆଣ୍ଡ କଣ୍ଟିନ୍ୟୁ। ତାପରେ ଆସିଗଲା ଆକ୍ଟିଭିଟିଜ୍। ଯେତେବେଳେ ସେ ଘରେ ରହୁଥିଲେ ତ ଆମେ ଏଠି ପକେଇଥାନ୍ତେ ପର୍ସନାଲ୍ ହାଇଜେନିକ୍ ବୋଲି। ଯେହେତୁ ଆମେ ସେଣ୍ଟରରେ କରୁଛେ, ତ ଆମେ ପ୍ରି ସ୍କୁଲ ଏଜୁକେସନରେ କ୍ଲିକ୍ କରିବେ ଆଣ୍ଡ ସବମିଟ୍। ଏଇଠି ଆମର ଡେଲି ଟ୍ରାକିଂଟି କମ୍ପ୍ଲିଟ୍ ହେଇଗଲା। ତ ଏହିପରି ଭାବରେ ଆମେ ପ୍ରତିଦିନ ପକେଇବା। ସଣ୍ଡେ ଦିନ ଆମେ ପକେଇବା ଅଙ୍ଗନବାଡ଼ି ଓପନ୍ ହେଇନାହିଁ ବୋଲି, କିନ୍ତୁ ପର୍ ଡେ ଏଇଟା ପଡ଼ିବ, ସେଣ୍ଟର ସମୟରେ ହେଉ କିମ୍ବା ସେଣ୍ଟର ପରେ ହେଉ।
କିନ୍ତୁ ପ୍ରତିଦିନ ଆମେ ଏଇଭଳି ଭାବରେ ଡେଲି ଟ୍ରାକିଂଟି କମ୍ପ୍ଲିଟ୍ କରିବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।